କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ରାଇଟ୍ ସାଇଡ଼୍ରେ ହଙ୍କି ଟ୍ୟାଗ୍ କରିକିନା ଦେଖେଇବି ଆଉ ମିଡ଼ିଲରେ କରିକି ଦେଖେଇବି। ଆଉ ସେଦିନ ଲେଫ୍ଟ ସାଇଡ଼୍ରେ କରିଥିଲି, ଆଉ କେତେ ମୋତେ ରିକ୍ୱେଷ୍ଟ ଆସିଥିଲା ଯେ ରାଇଟ୍ ସାଇଡ଼୍ରେ କରିବା ପାଇଁ, ଆଉ ସେଥିପାଇଁ ମୁଁ ଆଜି ରାଇଟ୍ ସାଇଡ଼୍ରେ କରୁଛି। ଆଉ କେମିତି କ'ଣ କରୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ତୁମ କଥା ମାନିକି ମୁଁ ଏସବୁ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି, ଆଉ ତୁମମାନଙ୍କୁ ମଜା ଲାଗିବ ବୋଲି। ଆଉ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ଦେଖନ୍ତୁ ଏଠି ଦୁଇଟା ରୁମାଲ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଦୁଇଟା ରୁମାଲ ନେଇଯାଇଛି ଆଉ ମୋ ଶାଢ଼ୀ ସାଙ୍ଗରେ ପୁରା ମ୍ୟାଚିଂ। ଆଉ ମୋତେ ରାଇଟ୍ ସାଇଡ଼୍ରେ କହିଥିଲେ, ମୁଁ ସେଦିନ ଲେଫ୍ଟ ସାଇଡ଼୍ରେ କରିକିନା ଦେଖେଇଥିଲି। ଆଉ ଜଣେ ଭାଇ ଭଉଣୀ କହିଥିଲେ, ରାଇଟ୍ ସାଇଡ଼୍ରେ କରିକି ଦିଦି ଦେଖେଇବ ଆଉ ହଙ୍କି ଟିପ୍ସ ମୋତେ ଆମକୁ ବୁଝେଇକି କହିବ। ଆଉ ହଙ୍କି ମୋର ଜିଗଜାଗ୍ ହଙ୍କି ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇ ହଙ୍କିଟା ଆଜି କରିବି। ଏଇଟା ହେଲା ଯେଉଁ ସ୍ଲାକ୍ସ ଗଞ୍ଜି ବାଲା ହଙ୍କିଟା, ଆଉ ଏଇଟା ଲେଡ଼ିଜ୍ ହଙ୍କି ଦେଖନ୍ତୁ। ଆଉ କେମିତି ରୁମାଲକୁ ଆମେ ପୁରା ସାଧା ସିଧା କରିକିନା କେମିତି ଝୁଲେଇ ପାରିବା ଅଣ୍ଟାରେ। ଆଉ ଏମିତି ତ ଆମେ ଗଲେ ହଜେଇ ହୁଜା ଦଉନା, ସେଥିପାଇଁ ଏମିତି କରିକି ଆମେ ଝୁଲେଇ ପାରିବା ଆରାମସେ। ଫାର୍ଷ୍ଟ ଷ୍ଟେପ୍ଟା ବହୁତ ଇଜି, ମୁଁ କହୁଛି ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ଟା ଦେଖନ୍ତୁ, ଏମିତି ଜଷ୍ଟ ନେବେ, ତା କର୍ଣ୍ଣରକୁ ଟିକେ ଇଏ କରିକି ପ୍ରେସ୍ କରିକି ଏଠି କରିଦେବେ। ତାପରେ ଶାଢ଼ୀଟା ଏମିତି କରିଦେବେ, ଆଉ ଜାଣି ବି ପାରିବେନି ଏଠି ହଙ୍କି ଅଛି ବୋଲି, ପୁରା ସାଇଜ୍ ହେଇକିନା ରହିବ। ଦେଖନ୍ତୁ, କିଛି ଜଣାଯାଉଛି ନା? କାହିଁକିନା ଏଇଟା ବି ବ୍ଲୁ ଅଛି, ଏ ହଙ୍କି ବି ଟିକେ ଲାଇଟ୍ ବ୍ଲୁ ଅଛି, ସେଥିପାଇଁ କିଛି ଜଣା ବି ଯାଉନି। ଦେଖନ୍ତୁ, ତାପରେ ଆଉ ଗୋଟେ ମୁଁ ଷ୍ଟେପ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ କରୁଛି। ଏଇଟା ଦେଖନ୍ତୁ, ପୁରା ଏମିତି ମୁଁ ଏମିତି ନେଲି, ତାପରେ ଏମିତି କରିଦେଲି। ତାପରେ ମୁଁ ଏଇଠୁ ମଝିରୁ ଧରିଛି, ତାପରେ ଏଠି ମୁଁ ଟକ୍ କରିଦେଲି। ଦେଖନ୍ତୁ, ଏମିତି ରହିବ, ଇଏ ବି ଆରାମସେ ରହିବ, କିଛି ଜଣାଯିବନି। ତାପରେ ଦେଖନ୍ତୁ, ଏଇଟା ଏମିତି ଜଷ୍ଟ କରିଦେଲେ, ଭାଙ୍ଗିଦେଲେ। ତାପରେ ଏଇଟାକୁ ମୁଁ ଏମିତି କରିଦେଲି। ଦେଖନ୍ତୁ, ଏଇଟା ପୁରା ସାଧା ପ୍ରୋସେସରେ ଦେଖନ୍ତୁ ଏମିତି। ତାପରେ ଏମିତି ଆମେ ଝୁଲେଇ, ଆରାମସେ ଝୁଲେଇଦେଲେ କିଛି ବି ଜଣାଯିବନି। ଦେଖିଲେ, ପୁରା ଜଣାଯାଉନି ହଙ୍କି ଅଛି କି କ'ଣ। ତାପରେ ମୁଁ ଆଉ ଗୋଟେ କହୁଛି, ଦେଖନ୍ତୁ, ଏମିତି ଶାଢ଼ୀ କୁଞ୍ଚ କଲା ଭଳିଆ କରିଦେବେ। ଏମିତି ହେଲା। ତାକୁ ଯଦି ଟିକେ ଇଏ ଥିବ, ତାକୁ ଆଡ଼ଜଷ୍ଟ କରିଦେବେ ଏମିତି, ଯଦି ଉଲ୍ଟା ହେଇଥିବ। ଏମିତି ପୁରା ଲୁଚି ଯାଉଛି। ମୁଁ ଦେଖେଇ ଦେଉଛି, ଡିଜାଇନଟା ଏମିତି ପଡ଼ିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଉଛି, ପୁରା ରାଉଣ୍ଡ ଷ୍ଟାଇଲର। ପୁରା ରାଉଣ୍ଡ କରିଦେଇକି ତାକୁ ମୁଁ ମିଡ଼ିୟମରେ ଟକ୍ କରିଦେବି। ଦେଖନ୍ତୁ, ପୁରା ମିଡ଼ିୟମରେ। କିଛି ବି ଜଣାଯିବନି। ମିଡ଼ିୟମରେ କରିପାରିବେ। ଦେଖନ୍ତୁ, ଜଣାଯାଉନି। ତାପରେ ରୁମାଲକୁ ଏମିତି ଅଛି। ତାପରେ ଆଉ ଗୋଟେ ଡିଜାଇନ ବି କରିପାରିବେ, ଆପଣ ଚାହିଁଲେ ଏମିତି ବି ରଖିପାରିବେ। ପୁରା ଇଜି ପ୍ରୋସେସରେ। ଆଉ ଗୋଟେ ପ୍ରୋସେସରେ କରୁଛି, ଦେଖନ୍ତୁ। ଏଇଟା ଯେମିତି ରକେଟ୍ ଭାଙ୍ଗିଲା ଭଳିଆ ତାକୁ ଆମେ ଏମିତି ଦୁଇ କଣକୁ କର୍ଣ୍ଣରକୁ ଭାଙ୍ଗିଦେଲୁ। ତାପରେ ଆପଣ ଯେତେବେଳେ କାମ କରୁଛନ୍ତି, ରୁମାଲକୁ ଏମିତି ଦେଇକି ବି କାମ କରିପାରିବେ, କାହିଁକିନା ଏଇ ଜାଗାଟା ବେଶୀ ଆମେ ବେସିନ୍ ଫେସିନ୍ ପାଖରେ ଯେଉଁ ବାସନ ମାଜିଲା ବେଳେ ବେଶୀ ଓଦା ହୁଏ, ଏଇ ଜାଗାରେ ହିଁ ପାଣି ପଡ଼େ। ଆଉ ସେଥିପାଇଁ ଏମିତି ଦେଇକି ବି କାମ କରିପାରିବେ। ଆଉ ମୁଁ ତ ପ୍ରାୟ ଦେଇକି କାମ କରେ। ଏମିତି ଦେଇକି ଏମିତି ବାନ୍ଧିକି ବି କାମ କରିପାରିବେ। ଯାହା ବି ପୋଛାପୋଛି ଅଛି, ପୋଛାପୋଛି କରିପାରିବେ। ଏଇଟା ଗୋଟେ ଡିଜାଇନ୍। ତାପରେ ଏଇଟା ଘରେ କରିପାରିବେ। ତାପରେ ମୁଁ ଏଇ ପିଙ୍କ କଲର୍ରେ ଆଉ ଗୋଟେ ଡିଜାଇନ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ମସ୍ତ ଡିଜାଇନଟା। ଏଇଟା ପୁରା ରକେଟ୍ ଭଳିଆ। ଆପଣ ଚାହିଁଲେ ଏପଟୁ ବି ଦେଇପାରିବେ, ଆପଣ ଚାହିଁଲେ ଏପଟେ ବି ଦେଇପାରିବେ। ରାଇଟ୍ ସାଇଡ଼୍ରେ ଦେଲେ ବି ବହୁତ ବଢ଼ିଆ ଲାଗିବ। ରାଇଟ୍ ସାଇଡ଼୍, ସରି, ଲେଫ୍ଟ ସାଇଡ଼୍ରେ ଦେଲେ। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ରେ ଆଗରୁ ଭିଡ଼ିଓ ଯେହେତୁ ଦେଇଦେଇଛି, ଆଉ ଲେଫ୍ଟ ସାଇଡ଼୍ରେ ଦେଉନି। ଦେଖନ୍ତୁ, ଏଇଟା ମୋ ଶାଢ଼ୀ ସାଙ୍ଗେ ପୁରା ମ୍ୟାଚ୍ ହେଇଯାଉଛି। ଆପଣ ଯେତେବେଳେ କାମ କରୁଛନ୍ତି, ରୁମାଲକୁ ଏମିତି ଦେଇକି ବି କାମ କରିପାରିବେ, କାହିଁକିନା ଏଇ ଜାଗାଟା ବେଶୀ ଆମେ ବେସିନ୍ ଫେସିନ୍ ପାଖରେ ଯେଉଁ ବାସନ ମାଜିଲା ବେଳେ ବେଶୀ ଓଦା ହୁଏ, ଏଇ ଜାଗାରେ ହିଁ ପାଣି ପଡ଼େ। ଆଉ ସେଥିପାଇଁ ଏମିତି ଦେଇକି ବି କାମ କରିପାରିବେ। ଆଉ ମୁଁ ତ ପ୍ରାୟ ଦେଇକି କାମ କରେ। ଏମିତି ଦେଇକି ଏମିତି ବାନ୍ଧିକି ବି କାମ କରିପାରିବେ। ଯାହା ବି ପୋଛାପୋଛି ଅଛି, ପୋଛାପୋଛି କରିପାରିବେ। ଏଇଟା ଗୋଟେ ଡିଜାଇନ୍। ତାପରେ ଏଇଟା ଘରେ କରିପାରିବେ। ତାପରେ ମୁଁ ଏଇ ପିଙ୍କ କଲର୍ରେ ଆଉ ଗୋଟେ ଡିଜାଇନ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ମସ୍ତ ଡିଜାଇନଟା। ଏଇଟା ପୁରା ରକେଟ୍ ଭଳିଆ। ଆପଣ ଚାହିଁଲେ ଏପଟୁ ବି ଦେଇପାରିବେ, ଆପଣ ଚାହିଁଲେ ଏପଟେ ବି ଦେଇପାରିବେ। ରାଇଟ୍ ସାଇଡ଼୍ରେ ଦେଲେ ବି ବହୁତ ବଢ଼ିଆ ଲାଗିବ। ରାଇଟ୍ ସାଇଡ଼୍, ସରି, ଲେଫ୍ଟ ସାଇଡ଼୍ରେ ଦେଲେ। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ରେ ଆଗରୁ ଭିଡ଼ିଓ ଯେହେତୁ ଦେଇଦେଇଛି, ଆଉ ଲେଫ୍ଟ ସାଇଡ଼୍ରେ ଦେଉନି। ଦେଖନ୍ତୁ, ଏଇଟା ମୋ ଶାଢ଼ୀ ସାଙ୍ଗେ ପୁରା ମ୍ୟାଚ୍ ହେଇଯାଉଛି। ହେଲା, ଦେଖନ୍ତୁ, ଏମିତି ଟକ୍ କରିଦେଇକି ଆପଣ ମାନେ ଆରାମସେ ବି ଯାଇପାରିବେ। କେଉଁଠି ଫସିବନି, କିଛି ହେବନି। ଗାଡ଼ି କ'ଣ ଯେଉଁଥିରେ ଚାହିଁଲେ ବି ଯାଇପାରିବେ। ଏଠି ମୁଁ ତ ଲେଫ୍ଟ ସାଇଡ଼୍ ଦେଖେଇ ଦେଇଥିଲି, ଆଉ ମିଡ଼ିୟମ୍ ସାଇଜ୍ରେ ବି ଦେଖେଇଦେଲି, ସବୁ ବି ଦେଖେଇଦେଲି। ଦେଖନ୍ତୁ, ମିଡ଼ିୟମରେ ରଖିଲେ କ'ଣ କି କାମ କଲାବେଳେ ବହୁତ ସୁବିଧା। ଏ ଦେଖ, କାମ ପୋଛା ଲଗେଇଲେ ବି ଅସୁବିଧା କିଛି ନାହିଁ। ଦେଖନ୍ତୁ, ଏମିତି କାମ କରିପାରିବେ। ଯାହା ବି କାମ କରିପାରିଲେ, ତାପରେ ହାତ ଏମିତି ପୋଛି ଦେଇପାରିଲେ। କିଚେନରେ ବି ସେମିତି କାମ କଲେ ଆପଣମାନେ କ'ଣ କରିବେ, ମୁଁ ତ କହିଦେଇଥିଲି। କିଚେନରେ କାମ କଲେ ସବୁବେଳେ ଏମିତି ରଖିଦେବେ, କାହିଁକିନା ବେସ୍ ଯେତେବେଳେ ପୋଛାପୋଛି କରିବେ, ଏମିତି ପୁରା ରଖିଦେବେ। ଏଇଟା ପୁରା ଛୋଟ ହେଇଯାଉଛି, ବଡ଼ ରୁମାଲ ହେଲେ ଆହୁରି ଭଲ ହେବ। ଦେଖନ୍ତୁ, ଏମିତି ପୁରା କାମ କରିପାରିବେ ଆରାମସେ। ଫ୍ରିଜ୍ ପୋଛାପୋଛି, ଏମିତି ବସିକି କାମ, ସବୁ କାମ ଏଥିରେ କରିପାରିବେ। ଆଉ ଏତିକି ମୁଁ ଟିପ୍ ଦେଖେଇଛି। ଆଉ ଯଦି ଆପଣ ଚାହିଁବେ କୌଣସି ଆଉ କୌଣସି କ'ଣ ଟିପ୍ସ ଯଦି ରହିଗଲା, ଛାଡ଼େ, ଏଇଟା କାଟିଦେ।